ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସ୍କପ୍ କମ୍ପ୍ୟୁଟର ଉଲୁଣ୍ଡା ପରିସରରେ ଶିଳ୍ପଦ୍ୟୋଗୀ ସପ୍ତାହ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କ୍ଷେତ୍ର ପରିଚାଳକ ବ୍ୟାଙ୍କ ଅଫ୍ ବରୋଦା ଅଧେନ୍ଦୁ ଶେଖର ଥନାପତି, ବିଭିଓ ଉଲୁଣ୍ଡା ସତ୍ୟନାରାୟଣ ସାହୁ, ଏସ୍ବିଆଇ ଉଲୁଣ୍ଡା ଶାଖା ପରିଚାଳକ ଶ୍ରୀନିବାସ ଦଳବେହେରା, ସ୍କପ୍ କମ୍ପ୍ୟୁଟର ପରିଚାଳକ ସୁଜିତ କୁମାର ପଣ୍ଡା, ସ୍କପ୍ କମ୍ପ୍ୟୁଟର ଶିକ୍ଷକ ଗୁପ୍ତେଶ୍ୱର ଖୁରା, ଶିଳ୍ପ ବିକାଶ ଅଧିକାରୀ ଉଲୁଣ୍ଡା ଜୟଦେବ ଦାସ ପ୍ରମୁଖ ଉପସ୍ଥିତ ରହି 80 ଜଣ ଶିଳ୍ପୋଦ୍ୟୋଗୀମାନଙ୍କୁ ଷ୍ଟାର୍ଟଅପ୍ ପଲିସି ବିଷୟରେ ଅବଗତ କରାଇଥିଲେ ଏବଂ ବ୍ୟାଙ୍କ ଅଫ୍ ବରୋଦା ସୋନପୁର ତରଫରୁ ତିନି ଜଣ ପିଏମ୍ଜିସି ଉଦ୍ୟୋଗୀଙ୍କୁ ଋଣ ମଞ୍ଜୁର କରାଗଲା। ସେହିପରି ଏସ୍ବିଆଇ ଉଲୁଣ୍ଡା ତରଫରୁ ଜଣେ ପିଏମ୍ଇଜିପି ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଗଲା। ଶିଳ୍ପ ବିକାଶ ଅଧିକାରୀ ଉଲୁଣ୍ଡା ଜୟଦେବ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଡିଇଓ ଡିଆଇସି ସୋନପୁର ଗୋପବନ୍ଧୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।